ଭଗବାନଙ୍କର ସୃଷ୍ଟିରେ ଅନେକ ପ୍ରକାର ଜୀବ ଅଛନ୍ତି। ପଦ୍ମପୁରାଣରେ କହୁଛନ୍ତି, ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୁର୍ମୟ ରୁଦ୍ର ସଂଖ୍ୟକ ପକ୍ଷିଣାಂ ଦଶଲକ୍ଷଣಂ ତ୍ରିଂଶଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବଃ। ଜଳଜା ନବଲକ୍ଷାଣି, 9 ଲକ୍ଷ ପ୍ରକାର କେବଳ ଜଳଚର ପ୍ରାଣୀ ଅଛନ୍ତି, ଯେଉଁମାନେ ଜଳରେ ବିଚରଣ କରୁଛନ୍ତି, ଜଳରେ ଖାଆନ୍ତି, ପିଅନ୍ତି, ରୁହନ୍ତି, ବିଚରଣ କରନ୍ତି, ଜଳରେ ହିଁ ଯେଉଁମାନଙ୍କର ବସତି ସ୍ଥାପନ, ସେମାନେ ଜଳଚର ପ୍ରାଣୀ, ଯାହାଙ୍କର ଜୀବନ ଜୀବିକା ଜଳରେ, ସେମାନେ ହେଉଛନ୍ତି 9 ଲକ୍ଷ ପ୍ରକାର ପ୍ରାଣୀ ଅଛନ୍ତି। କହିଲେ ସ୍ଥାବରା ଲକ୍ଷ ବିଂଶତି, ସ୍ଥାବରା ମାନେ ଯେଉଁମାନେ ଗୋଟିଏ ସ୍ଥାନରେ ରହନ୍ତି, ଗୋଟିଏ ସ୍ଥାନରୁ କୁଆଡ଼େ ବିଚଳିତ ହୁଅନ୍ତିନି, ଚଳିପାରନ୍ତିନି, ସେଇ ଗୋଟିଏ ସ୍ଥାନରେ ରହି ନିଜର ଖଣିଜ ଲବଣ ଆଦି ସାରକୁ ପୃଥିବୀ ପୃଷ୍ଠରୁ ଗ୍ରହଣ କରିକି ତିଷ୍ଠିକି ରହନ୍ତି, ଜୀବନ ଯାପନ କରନ୍ତି, ସେମାନେ ହେଉଛନ୍ତି ଯେଉଁମାନେ ବୃକ୍ଷ, ଲତା, ତରୁ, ତୃଣ, ଏମାନେ ସ୍ଥାବର ବୋଲି ଏମାନଙ୍କୁ କୁହାଯାଏ। ସ୍ଥାବର ମାନେ ହେଉଛନ୍ତି ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର ସେମାନେ ଅଛନ୍ତି। ତାପରେ କହିଲେ କୁର୍ମୟୋ ରୁଦ୍ର ସଂଖ୍ୟକ, ଯେଉଁମାନେ କୁର୍ମିକୀଟ, ସରୀସୃପ ଏମାନେ ଅଛନ୍ତି, ଏମାନେ ହେଉଛନ୍ତି ସତରେ ରୁଦ୍ର ସଂଖ୍ୟକ, ମାନେ 11 ଲକ୍ଷ ପ୍ରକାର। ପକ୍ଷିଣାମ ଦଶ ଲକ୍ଷଣମ, ପକ୍ଷୀମାନେ ଯେଉଁମାନେ ଅଛନ୍ତି, ପକ୍ଷ ଯାହାର ଅଛି, ଆକାଶରେ ଯେଉଁମାନେ ବିଚରଣ କରନ୍ତି, ଉଡ଼ନ୍ତି ଯେଉଁମାନେ, ପକ୍ଷୀ ଅନେକ ପ୍ରକାର ଅଛନ୍ତି। ବିଶେଷ ଭାବରେ କହୁଛନ୍ତି 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି ଏ ଜଗତରେ। ତ୍ରିଂଶ ଲକ୍ଷାଣି ପଶବ, ପଶୁମାନେ ଯେଭଳି ଭାବରେ ବାଘ, ଘୋଡ଼ା, ହାତୀ, ଭାଲୁ, ଏଇମାନେ ହେଉଛନ୍ତି ତ୍ରିଂଶ ଲକ୍ଷାଣି, ମାନେ 30 ଲକ୍ଷ ପ୍ରକାର ପଶୁମାନେ, ଯେଉଁମାନଙ୍କୁ ତିର୍ଯକ ପ୍ରାଣୀ ବୋଲି ମଧ୍ୟ କୁହାଯାଏ, ଯେଉଁମାନଙ୍କର ମେରୁଦଣ୍ଡ ପୃଥିବୀ ପୃଷ୍ଠକୁ ସମାନ୍ତରାଳ ଆକାରରେ ଅଛି, ସେମାନେ ହେଉଛନ୍ତି ପଶୁମାନେ। ଏବଂ ତାପରେ ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମନୁଷ୍ୟ, ଯେମିତି ଶବର, ପୁଲିନ୍ଦ, ଆଦିବାସୀ ଆଦି ଅନେକ ଅନେକ ପ୍ରକାର ମନୁଷ୍ୟମାନଙ୍କୁ ଯଦି ବିଚାର କରାଯାଏ, ଶାସ୍ତ୍ର କହୁଛନ୍ତି 4 ଲକ୍ଷ ପ୍ରକାର ମନୁଷ୍ୟମାନେ ଅଛନ୍ତି। ଏଇଭଳି ଦେଖିବାକୁ ଗଲେ 84 ଲକ୍ଷ ପ୍ରକାର ଜଳଚର ହେଉଛନ୍ତି 9 ଲକ୍ଷ, ସ୍ଥାବରମାନେ ହେଉଛନ୍ତି 20 ଲକ୍ଷ, 29 ଲକ୍ଷ, କୃମି କୀଟମାନେ ହେଉଛନ୍ତି 11 ଲକ୍ଷ ଏବଂ ଏପଟେ 29 ଏବଂ 11 40 ଲକ୍ଷ ହେଲେ 10 ଲକ୍ଷାଣି ପକ୍ଷିଣାମ, ପକ୍ଷୀମାନେ ହେଉଛନ୍ତି 10 ଲକ୍ଷ, 50 ଲକ୍ଷ, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି 80 ଲକ୍ଷ, 4 ଲକ୍ଷ ପ୍ରକାର ମନୁଷ୍ୟମାନେ ଅଛନ୍ତି। ଅତଏବ ଏ 84 ଲକ୍ଷ ପ୍ରକାର ମନୁଷ୍ୟ ଶରୀର, ଏ 84 ଲକ୍ଷ ପ୍ରକାର ପ୍ରାଣୀମାନେ ଅଛନ୍ତି। କିନ୍ତୁ ଏ 84 ଲକ୍ଷ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟମାନେ ହେଉଛନ୍ତି 4 ଲକ୍ଷ ପ୍ରକାର। ତେଣୁ ଏମାନଙ୍କୁ ଦୁର୍ଲଭ ବୋଲି କୁହାଯାଏ। କୁହାଯାଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଅନେକ ପ୍ରକାର ଅନେକ ତପସ୍ୟା କରିବା ପରେ, ସୁକୃତି ପୁଣ୍ୟ ରୋଜଗାର କରିବା ପରେ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳେ। ଏତେ ସହଜଲବ୍ଧ ନୁହଁ ମନୁଷ୍ୟ ଶରୀର। କୁହାଯାଏ ଅନେକ ଅନେକ ତପସ୍ୟା ପରେ ତ ମନୁଷ୍ୟ ଶରୀର ମିଳିଗଲା, ପୁଣି ଭାରତ ଭୂମିରେ ମିଳିବାଟା ଆହୁରି ଦୁର୍ଲଭ। କଥା ଶ୍ରବଣ କରିବାର ଶ୍ରଦ୍ଧା ଜାଗ୍ରତ ହେଇକି ରହୁ। ଭାରତ ବର୍ଷରେ ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ, ଯେଉଁମାନଙ୍କୁ ଭାରତ ଭୂମିରେ ଜନ୍ମ ମିଳିଛି, ମନୁଷ୍ୟ ଶରୀର ପାଇଛନ୍ତି, ସେମାନଙ୍କର ଭାଗ୍ୟ କହିଲେ ନ ସରେ। ତେଣୁ ରାମଚରିତ ମାନସରେ ମଧ୍ୟ ବଡ଼ ସୁନ୍ଦର ଭାବରେ ବିବେଚନା କଲେ ତୁଳସୀ ଦାସ କହୁଛନ୍ତି କି ବଡ଼େ ଭାଗ ମନୁଜ ତନୁ ପାବା, ବଡ଼େ ଭାଗ ମନୁଜ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ସୁର ଦୁର୍ଲଭ ଗ୍ରନ୍ଥ ନିଗାବା, ବଡ଼େ ଭାଗ ମନୁଜ ତନୁ ପାବା।
ଦାସ ମହାରାଜ କହୁଛନ୍ତି, ସେଇ ଜୀବାତ୍ମା ମାନେ ବଡ଼ ଭାଗ୍ୟବାନ, ଯେଉଁମାନଙ୍କୁ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳିଛି। କାରଣ ଶରୀର ପାଇବାଟା ନିଜ ହକରେ ନଥାଏ, କିନ୍ତୁ ମନୁଷ୍ୟ ଶରୀର ପାଇବାଟା ଦେତ ଈଶ ବିନୁ ହେତୁ ସନେହି। ମନୁଷ୍ୟ ଶରୀର ଭଗବାନଙ୍କ କୃପାରୁ ମିଳିଥାଏ। ଅନେକ ଜନ୍ମର ତପସ୍ୟା ଫଳରେ ସୁକୃତି ହେଲେ ଭଗବାନ ଯଦି ଟିକିଏ କୃପା ନେତ୍ରରେ ଚାହିଁ ଦିଅନ୍ତି, ସେତେବେଳେ କୌଣସି ଜୀବାତ୍ମାକୁ ଗୋଟେ ମନୁଷ୍ୟ ଶରୀର ମିଳିଯାଏ। କ'ଣ ପାଇଁ? କାରଣ ସବୁ ଶରୀର ଭିତରେ ଏ ମନୁଷ୍ୟ ଶରୀର ହେଉଛି ସବୁଠାରୁ ଶ୍ରେଷ୍ଠ ଶରୀର। ଶ୍ରେଷ୍ଠ କାହାକୁ କୁହାଯାଏ ସଜ୍ଜନ? ଯାହାର ଗୋଟେ ବିଶେଷତା ଅଛି, ବୈଶିଷ୍ଟ୍ୟ ଅଛି। ବିଶେଷତା ଅର୍ଥାତ୍ ତା ପାଖରେ ଏମିତି କିଛି ଗୁଣ ଅଛି, ତା ପାଖରେ ଏମିତି କିଛି ଲକ୍ଷଣ ଅଛି, ଯେଉଁଟା ଅନ୍ୟମାନଙ୍କ ପାଖରେ ନଥିବ। ମନୁଷ୍ୟ ଶରୀରରେ କ'ଣ ଏମିତି ଲକ୍ଷଣ ଅଛି ସଜ୍ଜନ, ଯାହାକୁ ଋଷି ମୁନି ଦେବତା ଆଦିମାନେ ମଧ୍ୟ କହୁଛନ୍ତି ଯେ ମନୁଷ୍ୟ ଶରୀର ଶ୍ରେଷ୍ଠ ଶରୀର, ଆଉ ତା ପାଇଁ ସେମାନେ ବାଞ୍ଛିତ, ଲାଳାୟିତ, ପ୍ରାର୍ଥିତ? ତେବେ କ'ଣ ସେଇଟା? ଶ୍ରୀମଦ୍ ଭାଗବତ ମହାପୁରାଣରେ ଏକାଦଶ ସ୍କନ୍ଧରେ କହୁଛନ୍ତି। କ'ଣ କହିଲେ? ନିଜର ଆତ୍ମଶକ୍ତି ବଳରେ ଭଗବାନ ଅନେକ ପ୍ରକାର ଶରୀରକୁ ତିଆରି କଲେ। ପୁରାଣୀ ଶରୀରାଣୀ ବିବିଧାନି, ବିଭିନ୍ନ ପ୍ରକାର ଶରୀର ତିଆରି କଲେ। କ'ଣ କ'ଣ? ବୃକ୍ଷାନ, ସରୀସୃପ, ପଶୁନ। ବୃକ୍ଷମାନଙ୍କୁ ତିଆରି କଲେ, ସରୀସୃପମାନଙ୍କୁ ତିଆରି କଲେ, ପଶୁମାନଙ୍କୁ ତିଆରି କଲେ। ଖଗଦଂଶ ମତ୍ସ୍ୟାନ, ଖଗମାନେ ଖେ ଗଚ୍ଛନ୍ତି ଇତି ଖଗଃ, ଯେଉଁମାନେ ଆକାଶରେ ବିଚରଣ କରନ୍ତି ପକ୍ଷୀମାନଙ୍କୁ ତିଆରି କଲେ। ଏବଂ ଦଂଶ, ଯେଉଁମାନେ ଦଂଶନ କରନ୍ତି, ଯେମିତିକି ବିଛା, ସର୍ପ ଆଦିମାନଙ୍କୁ ତିଆରି କଲେ। ମତ୍ସ୍ୟାନ, ମାଛମାନଙ୍କୁ ତିଆରି କଲେ, ଜଳଚର ପ୍ରାଣୀମାନଙ୍କୁ ତିଆରି କଲେ। କିନ୍ତୁ ଏମାନେ ସମସ୍ତଙ୍କୁ ତିଆରି କରିବା ପରେ ସମସ୍ତଙ୍କୁ ଏକାଠି କରି ଡାକିଲେ, ପଚାରିଲେ, ମାଛମାନେ, ପଶୁମାନେ, ପକ୍ଷୀମାନେ, ତମେମାନେ କ'ଣ ଭଗବାନଙ୍କୁ ଭଜନ କରିପାରିବ? ମୋତେ ବୁଝିପାରିବ? ଜାଣିପାରିବ ଯେ କାହିଁକି ତମେ ଦୁଃଖ ପାଉଛ, କ'ଣ କଲେ ସୁଖ ମିଳିବ? ବିଚାର ବିମର୍ଶ କରିବାର ସାମର୍ଥ୍ୟ ଅଛି? ସେମାନେ କହିଲେ, ନା ପ୍ରଭୁ, ଖାଇବା ପିଇବା ବଞ୍ଚିବା ଛଡ଼ା ଆମ ଶରୀରରେ ସେ ସାମର୍ଥ୍ୟ ଆମମାନଙ୍କର ହେଇପାରିବନି। ତୈତୈର ଅତୁଷ୍ଟ ହୃଦୟ, ଭଗବାନ ଅସନ୍ତୋଷ ହେଇଗଲେ। ଶେଷରେ ପୁନର୍ବାର ମନୁଷ୍ୟ ତିଆରି କଲେ। ପୁରୁଷଂ ବିଧାୟ, ମନୁଷ୍ୟକୁ ତିଆରି କରିବା ପରେ ମଣିଷକୁ ପଚାରିଲେ, ମନୁଷ୍ୟ, ତୁ କ'ଣ ମୋତେ ଭଜନ କରିପାରିବୁ? ସେ କହିଲେ, ପ୍ରଭୁ, ଯଦି ଆପଣଙ୍କର କୃପା ହେଲା, ଆପଣଙ୍କର ଯଦି ଅନୁକମ୍ପା ହେଲା, ତାହେଲେ ମୋ ଜୀବନରେ ମୁଁ ଆପଣଙ୍କର ଭଜନ କରି ଆପଣଙ୍କର ସେବା ଆଉ ଶାନ୍ତି ସବୁକିଛି ପାଇପାରିବି। ତୈତୈର ତୁଷ୍ଟ ହୃଦୟ ପୁରୁଷଂ ବିଧାୟ, ମନୁଷ୍ୟକୁ ତିଆରି କରିବା ପରେ ଭଗବାନ ସନ୍ତୁଷ୍ଟ ହେଲେ। ମୁଦ ମାପ ଦେବ, ଆପ ଦେବ, ଆପ ମାନେ ପାଇଲେ, ଦେବ ମାନେ ଭଗବାନ, ମୁଦ ମାନେ ଆନନ୍ଦିତ ହେଇଗଲେ। ଆଜି ପର୍ଯ୍ୟନ୍ତ ସେଇ 84 ଲକ୍ଷ ପ୍ରକାର ଶରୀର ହିଁ ଅଛି ଜଗତରେ, କିନ୍ତୁ ଶେଷରେ ମନୁଷ୍ୟକୁ ତିଆରି କଲେ। କାରଣ ମନୁଷ୍ୟକୁ ତିଆରି କରିବା ପରେ ତା ଭିତରେ ଦିବ୍ୟ ଜ୍ଞାନ ଦେଖିଲେ। କ'ଣ ସେ ଦିବ୍ୟ ଜ୍ଞାନ? କମ୍ପ୍ୟୁଟର ତିଆରି କରିବା, ବହୁତ ଭଲ ସୁନ୍ଦର ସାବୁନ ତିଆରି କରିବା, ସାମ୍ପୋ ତିଆରି କରିବା, ଖାଇବା ପିଇବା ପିନ୍ଧିବାର ପ୍ରବନ୍ଧ କରିବାର, ତାକୁ ସୋଫିଷ୍ଟିକେଟେଡ଼ ବନେଇବାର, ବଡ଼ ସୁନ୍ଦର ଲକ୍ଜରିୟସ୍ ଲାଇଫ୍ ତିଆରି କରିବାର, ଚଳେଇବାର, ଜୀବନଯାପନ କରିବାର ଯେତେ ସବୁ ଉପାଦାନ ତିଆରି କରିବା, ଏଇଟା କ'ଣ ମନୁଷ୍ୟ ଜୀବନର ଦିବ୍ୟ ଜ୍ଞାନ? କହିଲେ ନା, ଏଇଟା ଦିବ୍ୟ ଜ୍ଞାନ ନୁହଁ। କହିଲେ କ'ଣ ଦିବ୍ୟ ଜ୍ଞାନ? ଦିବ୍ୟ ଜ୍ଞାନ ହେଉଛି କି ଭଗବାନଙ୍କୁ ବ୍ରହ୍ମା ବଲୋକ ଧୀଷଣ, ଭଗବାନଙ୍କୁ ଦେଖିବାର, ଭଗବାନଙ୍କ ବିଚାର ବୁଝିବାର, ଏ ସୃଷ୍ଟି କ'ଣ, ଭଗବତ ଧାମ କ'ଣ, ଭଗବାନ କିଏ ସେ, ଜୀବ କ'ଣ, ଜୀବ କିଏ ସେ, ମାୟା କ'ଣ, ଏ ଜଗତରେ କାହିଁକି ଜୀବମାନେ ଦୁଃଖ ପାଆନ୍ତି, କାହାକୁ ସୁଖ ମିଳୁଛି ତ କାହାକୁ ଦୁଃଖ କାହିଁକି ମିଳୁଛି, ଇଏ ସମ୍ବନ୍ଧୀୟ ବିଚାରକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି ନିଷ୍କର୍ଷରେ ନିର୍ଣ୍ଣୟରେ ପହଞ୍ଚିବାଟା କେବଳ ମନୁଷ୍ୟ ଶରୀର ଦ୍ୱାରା ହିଁ ସମ୍ଭବ, ଯାହା ଅନ୍ୟ ଶରୀର ଦ୍ୱାରା ସମ୍ଭବ ନୁହଁ।